ଜନନୀ କାତ୍ୟାୟନୀ ମା ଭଗବତୀ ଭୈରବୀ। ମାଲ ଜୟ ଗ୍ରାମ ଦେବତୀ ମାତ ଘେନ ବିନତି, ମା ଘେନ ବିନତି, ଜୟ ଗ୍ରାମ ଦେବତୀ। ଗ୍ରାମ ଗ୍ରାମରେ ତୁ ରହି ମା ଗ୍ରାମ ଦେବତୀ ବୋଲାଇ। ମାଲ ଗ୍ରାମ ଗ୍ରାମରେ ତୁ ରହି ଗ୍ରାମ ଦେବତୀ ବୋଲାଇ। ଏ କୋଟି ରୂପ ହୋଇ ଭ୍ରମି ବୁଲୁ ତୁହି, ଆତଙ୍କ ନାଶିନୀ ଫେର ସୁଗତି ଜୟ ଗ୍ରାମ ଦେବତୀ।
ବୋଲି ପୂଜା କରନ୍ତି।
ଚିକିଟି ଗଡ଼ରେ ରହି ବାଳ କୁମାରୀ ବୋଲାଇ। ମାଲ ଚିକିଟି ଗଡ଼ରେ ରହି ବାଳ କୁମାରୀ ବୋଲାଇ। ମନ୍ତ୍ରୀରେ ମାତା ତୁମରି ନାମ ତ ସିଦ୍ଧ ଭୈରବୀ ବୋଲି ବୋଲାନ୍ତି।
ଜୟ ଗ୍ରାମ ଦେବତୀ, ମାଲ ଘେନ ବିନତି ଜୟ ଗ୍ରାମ ଦେବତୀ।
କାକଟପୁରରେ ରହି ସର୍ବମଙ୍ଗଳା ବୋଲାଇ। ମାଲ କାକଟପୁରରେ ରହି ସର୍ବମଙ୍ଗଳା ବୋଲାଇ। ଏ ବ୍ରହ୍ମପୁରେ ମାତା ତୁମରି ନାମ ତ ଋଷୁ କହି କର ଯୋଡ଼ି ଏହି ନ ଆସିବା ପଦ କହ ଝଟକି। ଜୟ ଗ୍ରାମ ଦେବତୀ। ଋଷିପୁତ୍ରେ, ଛିଡ଼ା ହୁଅନ୍ତୁ। ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କ ସେବା କରିବେ? ସତ କହୁଛନ୍ତି? ତ୍ରିବାର ସତ୍ୟ କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ ଫଳ ପାଇ ପୁଣ୍ୟ କାମ ଧାମ ହୋଇ, ଅପୁତ୍ରିକ ପୁତ୍ରଦାନ ପାଇ, ଦାରିଦ୍ର କୁବେର ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୃଗ ଗଜା ହୋଇ, ଯେ ଯା ମନରେ ବାଞ୍ଛା କଲେ ମାନସ୍କାମନା ସିଦ୍ଧି ହୋଇ। ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କ ସେବା କରିବେ? ସତ କହୁଛନ୍ତି? ମଣିମାଙ୍କର ଜାଗା ଟିକେ ସଫା କରୁଛନ୍ତି। ଋଷିପୁତ୍ରେ, ସଫା ହେଲା କି? କରନ୍ତୁ। ହଁ। ଋଷିପୁତ୍ରେ, ସଫା ହେଲା? ହେଲା, ତାହେଲେ ନମସ୍କାର କର ମାଙ୍କୁ।
ଶ୍ରୀ ଶ୍ରୀ ବୁଢ଼ୀ ଠାକୁରାଣୀ କି ଭଜେ।
ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କ ସେବା କରିବେ? ସତ କହୁଛନ୍ତି? ମଣିମାଙ୍କର ଜାଗାଟା ସଫା କରିଦେଲେ? କରିଦେଲେ, ତାହେଲେ ମଣିମାଙ୍କର ଜାଗାରେ ଟିକେ ଚନ୍ଦନ ଛଡ଼ା ପକେଇ ଦିଅନ୍ତୁ। ଋଷିପୁତ୍ରେ, ଚନ୍ଦନ ଛଡ଼ା ପଡ଼ିଲା କି? ପକାନ୍ତୁ। ଋଷିପୁତ୍ରେ, ଚନ୍ଦନ ଛଡ଼ା ପଡ଼ିଲା? ପଡ଼ିଲା, ତାହେଲେ ନାକ ଧରିକି ଗୋଟେ ଗୋଟେ ଛିଡ଼ା ରଖିକି ମଣିମାଙ୍କୁ ଟିକେ ଭଜିବେ। ଏବେ ଋଷିପୁତ୍ରେ, ମଣିମାଙ୍କୁ ଭଜିଲେ? ଭଜନ୍ତୁ। ହଁ। ଋଷିପୁତ୍ରେ, ମଣିମାଙ୍କୁ ଭଜିଲେ? ତାହେଲେ ନମସ୍କାର କର। ଋଷିପୁତ୍ରେ, ମଣିମାଙ୍କୁ ଭଜିଲେ? ଭଜିଲେ, ତାହେଲେ ଚକା ଆସନରେ ବସିକି ଚନ୍ଦ୍ର କପିଳେଶ୍ୱରଙ୍କୁ ଭଜନ୍ତୁ।
ମାଙ୍କୁ ବାପାକୁ ଟିକେ ଭଜିଦେବା। ଶିବ କାଳୀ, ଶିବ କାଳୀ, କାଳୀ କାଳୀ, ଶିବେ ଶିବେ ଶିବେ, ଦୁର୍ଗା ଶିବେ ଦୁର୍ଗା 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 ଶିବେ ଶିବେ। ଶିବ କାଳୀ, ଶିବ କାଳୀ, କାଳୀ କାଳୀ, ଶିବେ ଶିବେ ଶିବେ, ଦୁର୍ଗା ଶିବେ ଦୁର୍ଗା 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 ଶିବେ ଶିବେ।
ହରି ହରି ହରି। ଯେତେ ଜୋର ହରି ବୋଲ ହୁଳହୁଳି ଦେବେ, ସେତେ ପୁଣ୍ୟ ମିଳିବ।
ଶିବ କାଳୀ ଭଜିଲେ କି? ଭଜିଲେ ତାହେଲେ ମାଙ୍କୁ ନମସ୍କାର କରନ୍ତୁ।
ଶ୍ରୀ ଶ୍ରୀ ରୁଦ୍ର କାଳୀଙ୍କୁ ଭଜ ହେ। ଶ୍ରୀ ଶ୍ରୀ ବୁଢ଼ୀ ଠାକୁରାଣୀକି ଭଜ ହେ। ଶ୍ରୀ ଶ୍ରୀ ମାତା ତାରାତାରିଣୀକି ଭଜ ହେ।
ହୋଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଇ, ଖଟିଆ କାମ ଧାମ ହୋଇ, ଅପୁତ୍ରିକ ପୁତ୍ରଦାନ ପାଇ, ଦାରିଦ୍ର କୁବେର ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୃଗ ଗଜା ହୋଇ, ଯିଏ ଯା ମନରେ ବାଞ୍ଛା କଲେ ମନସ୍କାମନା ସିଦ୍ଧି।
ହରିବୋଲ, ହରିବୋଲ କୁହନ୍ତୁ।
କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବେ। ମଣିମାଙ୍କୁ ଟିକେ ଆଲୋଚ ଦେଇଦେବେ, ଆଲୋକ ଦେଇଦେବେ ଟିକେ, ତାପରେ ବନ୍ଦ କରିବେ। ହଁ, ଆଲୋକ।
ହରିବୋଲ କୁହନ୍ତୁ।
ଆଲୋକ ଦିଶିଲା କି? ହଁ, ହଉ, ଆଲୋକ ଦିଅନ୍ତୁ। ହଁ।
ହରିବୋଲ କୁହନ୍ତୁ। ଶ୍ରୀ ଶ୍ରୀ ରୁଦ୍ର କାଳୀଙ୍କୁ ଭଜ ହେ।
ବୁଝିଲେ? ଆଲୋକ ଦିଶା ସରିଲା, ତାହେଲେ ବସନ୍ତୁ। ମଣିମାଙ୍କୁ ଶରଣାଗତ ହୁଅନ୍ତୁ, ଶରଣାଗତ ହୁଅନ୍ତୁ। ବସିକିରି ନାହିଁ, ଉଠିବାକୁ ପଡ଼ିବ। ହଁ, ଆଉ ଟିକେ ପଛକୁ।
ଶ୍ରୀ ଶ୍ରୀ ରୁଦ୍ର କାଳୀଙ୍କୁ ଭଜ ହେ।